ନବୀନଙ୍କ ଆତ୍ମବିଶ୍ୱାସକୁ ନେଇକି ବିଜେଡି ବିଜୟ ନିଶ୍ଚିତ ଏବଂ ଦେଶର ରାଜନୈତିକ ଇତିହାସରେ ଓଡ଼ିଶା ଗୋଟେ ନୂଆ ଫର୍ଦ୍ଦ ଯୋଡ଼ିବ, ଗୋଟେ ନୂଆ ରେକର୍ଡ ଯୋଡ଼ିବ, ଏକଥା କହୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଭଳି ମର୍ମରେ ନିଜର ଆତ୍ମବିଶ୍ୱାସ ପ୍ରକଟ କରିଛନ୍ତି, ସିଧା ଭାଷାରେ ସ୍ପଷ୍ଟ ଇଶାରା ଦେଇଛନ୍ତି କିଛି ମାସ ଭିତରେ ଓଡ଼ିଶାବାସୀ ଦେଶର ରାଜନୈତିକ ଇତିହାସରେ ରେକର୍ଡ ଲେଖିବେ। ଇଏ ସୂଚଉଛି ନବୀନଙ୍କ ଆତ୍ମବିଶ୍ୱାସ ଏବଂ ସ୍ପଷ୍ଟ ସୂଚନା ଦେଇଛନ୍ତି, ସ୍ପଷ୍ଟ ଭାଷାରେ କହିଛନ୍ତି ବିଜେଡି ବିଜୟ ନିଶ୍ଚିତ ଏବଂ ଆସନ୍ତା 10 ବର୍ଷ ଖୁବ୍ ନିର୍ଣ୍ଣାୟକ ହେବ, ଏକଥା କହିଛନ୍ତି। ଏବଂ ଲଗାତାର ଷଷ୍ଠ ଥର ନିଶ୍ଚିତ ଭାବରେ ଆସିବେ, ଇଏ ବିଶ୍ୱାସ ଭରସା କୋଉଠି ନା କୋଉଠି ଦେଖେଇଛନ୍ତି। ତାଙ୍କ ନେତୃତ୍ୱରେ ବିଜେଡି ସରକାର ଗଠନ କରିବ। ଇଏ ଯେତେବେଳେ ପଞ୍ଚମ ପାଳିର ଶେଷ କ୍ୟାବିନେଟ୍ ବୈଠକରେ ଆବେଗଭରା ଉଦ୍ବୋଧନ ଦେଇ ନବୀନ କହିଛନ୍ତି, 4.5 କୋଟି ଓଡ଼ିଆଙ୍କର ପ୍ରଗାଢ଼ ବିଶ୍ୱାସ ତାଙ୍କୁ ପ୍ରେରଣା ଦେଇଛି। ବିକାଶ ନୁହେଁ, ରୂପାନ୍ତରଣ ହିଁ ଏବେ ଓଡ଼ିଶାର ପରିଚୟ ଏବଂ ଆସନ୍ତା 10 ବର୍ଷ ରାଜ୍ୟର ଭବିଷ୍ୟ ପାଇଁ ହେବ ନିର୍ଣ୍ଣାୟକ। ଓଡ଼ିଶାର ଭବିଷ୍ୟତ ଉଜ୍ଜଳ। 2036 ମସିହାରେ ଓଡ଼ିଶାର ପ୍ରଦେଶ ଗଠନର ଶତବାର୍ଷିକୀ ପାଳନ ହେବ, ସେତେବେଳକୁ ଓଡ଼ିଶା ସବୁ କ୍ଷେତ୍ରରେ 1 ନମ୍ବର ହେଉ ବୋଲି ନିଜର ଶେଷ କ୍ୟାବିନେଟ୍ରେ ଆଶା ବ୍ୟକ୍ତ କରିଛନ୍ତି। ଇଏ ପଞ୍ଚମ ପାଳିର ଶେଷ କ୍ୟାବିନେଟ୍ ଥିଲା, ଆଶା ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆଗାମୀ ଦଶନ୍ଧି ଯୁବକମାନଙ୍କର ହେବ, ଏକଥା ମଧ୍ୟ କହିଛନ୍ତି। ସରୋଜ ମଲ୍ଲିକ ଅଛନ୍ତି ମୋ ସହିତ, ମୋ ସହଯୋଗୀ। ସରୋଜ, ଯେଉଁଭଳି ଢଙ୍ଗରେ ମୁଖ୍ୟମନ୍ତ୍ରୀ ଶେଷ ପାଳି ବା ଯଦି କୁହାଯାଇପାରିବ ପଞ୍ଚମ ପାଳିର ଶେଷ କ୍ୟାବିନେଟ୍ ବୈଠକ ଗତକାଲି ଥିଲା ଏବଂ ଯେଉଁଭଳି ଢଙ୍ଗରେ ଆତ୍ମବିଶ୍ୱାସର ପରିଚାୟକ ମଧ୍ୟ ଦେଇଛନ୍ତି, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ଉଦ୍ବୁଦ୍ଧ କରିଛନ୍ତି। ବହୁତ ଗୁଡ଼ିଏ କଥା, 2036 ଆମର ଟାର୍ଗେଟ, ବିକାଶ ଆମେ ଏପର୍ଯ୍ୟନ୍ତ ବିଶ୍ୱାସ କରି ଆସିଥିଲୁ, କିନ୍ତୁ ଏବେଠୁ ଖାଲି ବିକାଶ ନୁହେଁ, ରୂପାନ୍ତରଣ, ମାନେ ପୁରାପୁରି ଗୋଟେ ନୂଆ ଓଡ଼ିଶା 2036 ସୁଦ୍ଧା ସମସ୍ତେ ଦେଖିବେ।
ନିହାତି ଭାବରେ ଇତିଶ୍ରୀ, ଗତକାଲି ହିଁ ମୁଖ୍ୟମନ୍ତ୍ରୀ ଯେତେବେଳେ ଶେଷ କ୍ୟାବିନେଟ୍ ବୈଠକରେ ଉଦ୍ବୋଧନ ରଖିଥିଲେ, ତା ଭିତରୁ କିଛି କଥା ଯଦି ବା ସିଧାସଳଖ କହିନାହାନ୍ତି, କିନ୍ତୁ କିଛି କଥା ତାଙ୍କର ସ୍ପଷ୍ଟ ଇଙ୍ଗିତ କରିଛି ଯେ 2024 ଯେ ଗୋଟେ ରାଜନୈତିକ ଦେଶର ରାଜନୈତିକ ଇତିହାସରେ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ିବ ଓଡ଼ିଶା। ଅର୍ଥାତ୍ କହିବାକୁ ଚାହୁଁଥିଲେ ଏଇଆ ଯେ ଷଷ୍ଠ ଥର ପାଇଁ ରାଜ୍ୟବାସୀ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବେ, ବିଜୁ ଜନତା ଦଳ ସରକାର କରିବ, ଏହା ସହିତ ବିଜେଡି ଲୋକଙ୍କ ଆସ୍ଥା ଭାଜନ ହେବ ଏବଂ ବିଜେଡି ଯେଉଁ ସ୍ୱପ୍ନ ଦେଖିଛି 2036 ସୁଦ୍ଧା ରାଜ୍ୟକୁ ୧ନମ୍ବର କରିବ, ସବୁ କ୍ଷେତ୍ରରେ ରାଜ୍ୟ ହେବ ୧ନମ୍ବର। ଏକଥା ମୁଖ୍ୟମନ୍ତ୍ରୀ ଗତକାଲି ଶେଷ କ୍ୟାବିନେଟ୍ ବୈଠକରେ ସିଧା ସିଧା କହିଛନ୍ତି ଯେ 2036 ସୁଦ୍ଧା ସବୁ କ୍ଷେତ୍ରରେ ଓଡ଼ିଶା ଆଗକୁ ବଢ଼ିବ, ୧ନମ୍ବର ହେବ ଏବଂ 2024 ଇଲେକ୍ସନ ରାଜନୈତିକ ଇତିହାସରେ ଗୋଟେ ବଡ଼ ବାର୍ତ୍ତା ଆଣିବ, ଗୋଟେ ରେକର୍ଡ ସୃଷ୍ଟି କରିବ ଦେଶର ରାଜନୈତିକ ଇତିହାସରେ। ଏକଥା ମଧ୍ୟ ସିଧାସଳଖ ନ କହିଥିଲେ ମଧ୍ୟ ସେ କିଛି କେଇ ପଦ କଥାରୁ ସ୍ପଷ୍ଟ ବାରି ହୋଇପଡ଼ୁଥିଲା ଏବଂ ବିଜେଡିର ବିପୁଳ ବିଜୟ ହେବ ଏକଥା ମଧ୍ୟ ସ୍ପଷ୍ଟ ଭାବରେ ଗତକାଲି ନିଜେ ଆତ୍ମପ୍ରକାଶ କରିଛନ୍ତି। ଏବଂ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀଙ୍କ ଏଇ କେଇ ପଦ କଥା ଗୋଟେ ବିଜେଡି କର୍ମୀଙ୍କ ମନରେ ଗୋଟେ ଆହ୍ୱାନ ଆଣିବ ଏବଂ ଯେତେବେଳେ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି ସେତିକି ସେହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ଆତ୍ମବିଶ୍ୱାସ କେଉଁଠି ନା କେଉଁଠି କର୍ମୀମାନଙ୍କୁ ଆହୁରି ଆଗକୁ ନେବା ପାଇଁ ସହାୟକ ହେବ। କିନ୍ତୁ ଦେଖିବେ 2019 ନିର୍ବାଚନରେ ତାପରେ ଦେଖିବେ ଯେତେ 5 ବର୍ଷ ଭିତରେ ଯେତେ ସବୁ ପ୍ରଗତି ହେଇଛି, ମୁଖ୍ୟମନ୍ତ୍ରୀ 2019ରେ ନିର୍ବାଚନୀ ଇସ୍ତାହାରରେ ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ ତାହା ମଧ୍ୟ ସଫଳ ହେଇଛି। ସବୁଠୁ ବଡ଼ ପ୍ରତିଶ୍ରୁତି ଓଡ଼ିଶାବାସୀଙ୍କ ପାଇଁ ରହିଥିଲା ଯେ ମେଟ୍ରୋ ଟ୍ରେନ୍ ଚାଲିବା, କେଉଁଠି ନା କେଉଁଠି ତା ଭିତରେ ଭିତ୍ତିପ୍ରସ୍ତର ସ୍ଥାପନ ସରିଛି ଏବଂ 5 ବର୍ଷ ଭିତରେ ଅନେକ କିଛି ରୂପାନ୍ତରଣ କାର୍ଯ୍ୟ ହୋଇଛି। ଦେଖିବେ 5T ଆସିବା ପରେ ଦେଖିବେ ମେଡ଼ିକାଲର ଅନେକ କିଛି ରୂପାନ୍ତରଣ କାର୍ଯ୍ୟ ହୋଇଛି, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶା ଆଗକୁ ବଢ଼ୁଛି ଏବଂ କେଉଁଠି ନା କେଉଁଠି ଗରିବ ଲୋକଟା ଆଜି ସବୁ ମେଡ଼ିକାଲରେ ଯାଇକରି ନିଜର ଜଟିଳ ରୋଗର ଚିକିତ୍ସା ପାଇପାରୁଛି। ଶିକ୍ଷା କ୍ଷେତ୍ରରେ ଆଜି ସବୁ ଦେଖିବେ ବିଦ୍ୟାଳୟ ଗୁଡ଼ିକ ଆଜି ରୂପାନ୍ତରଣ ହେଇଛି ଏବଂ ପିଲାମାନେ ଏସି ରୁମ୍ରେ ବସି ପଢ଼ିବାର ସୁଯୋଗ ପାଉଛନ୍ତି। ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ଦେଖିବେ ଆହୁରି ଆଗକୁ ବଢ଼ିଛି ଓଡ଼ିଶା। ଲକ୍ଷ୍ମୀ ବସ୍ ଚାଲୁଛି, ପ୍ରତି ଗ୍ରାମାଞ୍ଚଳ ଲୋକଟି ସିଧାସଳଖ ସହର ସହିତ ଯୋଡ଼ି ହେଉଛି, ମହିଳାମାନେ ଅଧା ରେଟ୍ରେ ସିଧାସଳଖ ଆସି ଯୋଡ଼ି ହେଉଛନ୍ତି। ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରକୁ ଦେଖିବେ ମନ୍ଦିର ଗୁଡ଼ିକ ରୂପାନ୍ତରଣ କାର୍ଯ୍ୟକୁ ସାରା ଦେଶରେ ଭୁରି ଭୁରି ପ୍ରଶଂସା ମିଳୁଛି। ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରି ସମଲେଇ ପ୍ରକଳ୍ପ ସବୁ କ୍ଷେତ୍ରରେ ରୂପାନ୍ତରଣ ହେଇଛି ଏବଂ ଓଡ଼ିଶା ମଧ୍ୟ ଆଗକୁ ବଢ଼ିଛି। ଏବଂ ଦେଖିବେ 5 ବର୍ଷ ଭିତରେ ଅନେକ କିଛି ବାଧାବିଘ୍ନ ମଧ୍ୟ ଆସିଛି। ଗତକାଲି ଯାହା ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ବୈଠକରେ ଉଦ୍ବୋଧନ ରଖୁଥିଲେ, ଦେଖିବେ କୋଭିଡ଼ ଆସିଲା, ଅନେକ କିଛି ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା, ତା ଭିତରେ ମଧ୍ୟ ଓଡ଼ିଶାର ଅର୍ଥନୀତି ଆଗକୁ ବଢ଼ିଲା, ଅଣ୍ଟା ସଳଖିଲା ଏବଂ ରାଜ୍ୟବାସୀଙ୍କର ଯେଉଁ ସବୁ ସେ ବାର୍ତ୍ତା ଦେଇଥିଲେ, ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ତାହା ମଧ୍ୟ ପୂରଣ କରିଛନ୍ତି। ଫନି ଆସିଲା, ଅନେକ କିଛି ଭାଙ୍ଗି ଦେଇଗଲା, ତଥାପି ଓଡ଼ିଶା ଅଣ୍ଟା ସଳଖିଲା ଏବଂ ରାଜ୍ୟବାସୀଙ୍କ ଆଗରେ ପୁଣି ଥରେ ସେ ନିଜକୁ ଛିଡ଼ା ହେବାର ସୁଯୋଗ ଦେଲେ। ଏଇଭଳି ଭାବରେ ଅନେକ କିଛି 19ରୁ 24 ଅନେକ କିଛି ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ଓଡ଼ିଶା ଆଗକୁ ବଢ଼ିଛି। ଯେତେବେଳେ 24 ନିର୍ବାଚନ ଆସୁଛି, କେଉଁଠି ନା କେଉଁଠି ଯେ ରାଜ୍ୟ ପୁଣି ଥରେ ଇତିହାସ ରଚିବାକୁ ବିଜୁ ଜନତା ଦଳ ଆଗେଇ ଆସିଛି ଏବଂ ଏହାରି ଭିତରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇ ନବୀନ ପଟ୍ଟନାୟକ ମଧ୍ୟ ଗୋଟେ ଇତିହାସ ରଚିବେ, ସାରା ଦେଶର ଗୋଟେ ଇତିହାସ ରଚିବ ଓଡ଼ିଶା, ଏକଥା ମଧ୍ୟ ସ୍ପଷ୍ଟ ବାରି ହୋଇପଡ଼ିଥିଲା ଗତକାଲି ଅଭିଭାଷଣରେ। ଏବଂ ଆଗକୁ ମଧ୍ୟ ବିଜେଡି କର୍ମୀ ଯେଉଁ କେଇ ପଦ କଥା ମୁଖ୍ୟମନ୍ତ୍ରୀ ଗତକାଲି ଅଭିଭାଷଣ ରଖିଛନ୍ତି, ବିଜେଡି କର୍ମୀ ନେତାଙ୍କ ମନରେ ମଧ୍ୟ ଆହୁରି ଗୋଟେ ପ୍ରକାର ସ୍ୱପ୍ନ, ଆହୁରି ଗୋଟେ ପ୍ରକାର ପାଦ ଆଗକୁ ଗଲେ, ଅର୍ଥାତ୍ ସେମାନେ ମଧ୍ୟ ଏବେଠାରୁ କର୍ମୀମାନେ ଉତ୍ସାହ ଭରିଲେ ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ଯେ 24ରେ ସରକାର ହେବ ଏବଂ ଗୋଟେ ରେକର୍ଡ ବିଜୟ ହାସଲ କରିବ ବିଜେଡି, କେଉଁଠି ନା କେଉଁଠି ଏହାରି ଭିତରେ କର୍ମୀ ନେତା ସମସ୍ତେ ଏକ ପ୍ରକାର ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣରେ ଅଭିଭୂତ ହେଇକି ଅଛନ୍ତି। ଏବଂ ଏ 24 ଅନେକ କିଛି ସନ୍ଦେଶ ଆଣିବ ଯୁବବର୍ଗମାନଙ୍କ ପାଇଁ, ଯେଉଁ କଥା ଗତକାଲି ମଧ୍ୟ ଅଭିଭାଷଣରେ କହୁଥିଲେ ଯେ ଯୁବବର୍ଗମାନଙ୍କ ପାଇଁ ଆଉ 10 ବର୍ଷ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବହନ କରିବ, ଯୁବମାନେ ଅନେକ କିଛି ନିଯୁକ୍ତି ପାଇବେ। 2036 ଓଡ଼ିଶାକୁ 100 ବର୍ଷ ଯେତେବେଳେ ପୂର୍ତ୍ତି ହେବ, ତାହାରି ଭିତରେ 100 ବର୍ଷ ଭିତରେ ଓଡ଼ିଶା ଅନେକ କିଛି ଆଗକୁ ଯିବ ଏବଂ 100 ବର୍ଷ ଭିତରେ ସବୁ କ୍ଷେତ୍ରରେ ଓଡ଼ିଶା 1 ନମ୍ବର ରାଜ୍ୟ ହେବ ଦେଶରେ, ତାହା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତିବଦ୍ଧ ମଧ୍ୟ। ଏବଂ ଏ 100 ଏବଂ ଏଇ 10 ବର୍ଷ ଓଡ଼ିଶା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ଯେତେବେଳେ 10 ବର୍ଷ ଆଗକୁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଏ 24 ନିର୍ବାଚନ କୋଉଠି ନା କୋଉଠି ଆଉ ପଦେ ଆଗକୁ ମଧ୍ୟ ବଢ଼େଇବ ବୋଲି ମଧ୍ୟ ଗୋଟେ ପ୍ରକାର ବାର୍ତ୍ତା ଦେଇଛନ୍ତି ନବୀନ।
ବିଲକୁଲ, ଗୋଟେ ପଟେ ସରୋଜ ଯଦି କହିବା, ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ ଯେଉଁଭଳିଆ କହିଛନ୍ତି, କ୍ୟାବିନେଟ୍ରେ 7ଟି ବିଭାଗର 14ଟି ପ୍ରସ୍ତାବ ଉପରେ ମୋହର ବାଜିଛି, ସିଏ ବି ଉନ୍ନୟନମୂଳକ କାର୍ଯ୍ୟକଳାପ ନିଶ୍ଚିତ ଭାବରେ କୁହାଯାଇପାରିବ। ଏବଂ ଯେଉଁଭଳି ଭାବରେ ଆମେ ଗୋଟେ ପଟେ ଦେଖୁଛେ ଭୋଟରର ଯେଉଁ ଲିଷ୍ଟ ବାହାରିଛି, ଯୁବକଙ୍କ ଭୋଟ ସଂଖ୍ୟା ବଢ଼ୁଛି ବା ଯୁବ ଭୋଟରଙ୍କ ସଂଖ୍ୟା ଗୋଟେ ପଟେ ବଢ଼ୁଛି, ଏବଂ ମୁଖ୍ୟମନ୍ତ୍ରୀ ସିଧାସଳଖ ସ୍ପଷ୍ଟ ଭାବରେ କହିଛନ୍ତି ଆଗାମୀ ଯେଉଁ ଦଶନ୍ଧି ରହିବ, ଇଏ 10 ବର୍ଷ ନିର୍ଣ୍ଣାୟକ ହେବ ଏବଂ ତାର ଭୂମିକା ବେଶୀ ନେବେ, ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ ଯୁବକମାନେ। ଏବଂ ଯୁବକଙ୍କ ପାଇଁ ଆମେ ଦେଖିଛେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ସରକାର ନୂଆ ଆରମ୍ଭ କରିଛନ୍ତି, ଛାତ୍ରଛାତ୍ରୀମାନଙ୍କ ପାଇଁ ନୂଆ ଓ କାର୍ଯ୍ୟକ୍ରମ ହେଉ, ସ୍କଲାରସିପ୍ର ବ୍ୟବସ୍ଥା ହେଉ। ତେଣୁ କିନ୍ତୁ ଗୋଟେ ବଡ଼ କଥା, ରୋଜଗାର ନେଇକି ଏବେ ବି ଗୋଟେ ବଡ଼ ଆହ୍ୱାନ ରହିଛି କୋଉଠି ନା କୋଉଠି, ସାରା ଦେଶରେ ହଉ ଏବଂ ଓଡ଼ିଶାରେ ବି ହଉ। ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍ସ ଆସିଛି, ୱାର୍ଲଡ ସ୍କିଲ୍ ସେଣ୍ଟର ଏଠି କରାଯାଉଛି, କିନ୍ତୁ ଏକୁ ନେଇକି ଆଗାମୀ 10 ବର୍ଷ କେତେ ନିର୍ଣ୍ଣାୟକ ଯେଉଁ କଥା କହିଛନ୍ତି, କିଭଳି ଭାବରେ ଏବେ ରୋଡ ମ୍ୟାପ୍ କ'ଣ ରହିବ?
ଦେଖନ୍ତୁ, ଯୁବକମାନେ ହେଉଛନ୍ତି ଦେଶର ଭବିଷ୍ୟତ ଏବଂ ଦେଖିବେ ଏଇ ଯାହା ଗତକାଲି ନିର୍ବାଚନ କମିଶନ ସ୍ପଷ୍ଟ କରୁଥିଲେ ଯେ ଓଡ଼ିଶାରେ ପାଖାପାଖି 9 ଲକ୍ଷ ଯୁବ ଭୋଟର ସାମିଲ ହୋଇଛନ୍ତି ନୂଆ କରି ଏବଂ ସେମାନେ ଅନେକ କିଛି ସ୍ୱପ୍ନ ଦେଖୁଛନ୍ତି। ଏବଂ ନିକଟରେ ମଧ୍ୟ ଦେଖିବେ ରାଜ୍ୟ କ୍ୟାବିନେଟ୍ ଆସିଥିଲା, ସେଥିରେ ମୁଖ୍ୟମନ୍ତ୍ରୀ ସ୍ୱୟଂ ଯୋଜନା ମଧ୍ୟ ଗୋଟେ ନୂଆ ଯୋଜନା ଗ୍ରହଣ କରାଯାଇଛି ଏବଂ ଯେଉଁ ଯୁବକମାନେ ଗ୍ରାମାଞ୍ଚଳରେ ବେକାର ଅଛନ୍ତି, ଅର୍ଥାତ୍ ତାଙ୍କମାନଙ୍କ ପାଇଁ ମଧ୍ୟ 1 ଲକ୍ଷ ଟଙ୍କାର ମଧ୍ୟ ଋଣ ଯୋଗାଇ ଦିଆଯାଉଛି ବିନା ସୁଧରେ ଏବଂ ସେମାନେ 1 ଲକ୍ଷ ଟଙ୍କା ନେଇ କି ଯେକୌଣସି ବିଜନେସ୍ କରିପାରିବେ, ଅର୍ଥାତ୍ ତାଙ୍କର ଯେଉଁ ବିଜନେସ୍ ଅଛି ସେମାନେ ମଧ୍ୟ ତାକୁ ବଢ଼େଇ ପାରିବେ। ଏଇଭଳି ଯୁବକମାନଙ୍କ ପାଇଁ ଅନେକ ଯୋଜନା ମଧ୍ୟ ରାଜ୍ୟ ସରକାର କରିଛନ୍ତି। ନୂଆ ଓ କାର୍ଯ୍ୟକ୍ରମ ଚାଲିଛି କଲେଜ ମାନଙ୍କରେ, ଦେଖୁଥିବେ ଯେ ଗରିବ ଆଦିବାସୀ ପିଲାମାନେ ଯେଉଁମାନେ ଅଛନ୍ତି, ଗରିବ ଆର୍ଥିକ ଅନଗ୍ରସର ପିଲା ଯେଉଁମାନେ ପଢ଼ିବା ପାଇଁ ପଇସାର ଅଭାବ ରହୁଛି, ସେମାନଙ୍କ ପାଇଁ ଦେଖିଥିବେ ମହିଳାମାନଙ୍କ ପାଇଁ କେବଳ 9,000 ଟଙ୍କା, 10,000 ଟଙ୍କା, ପୁରୁଷମାନଙ୍କ ପାଇଁ 9,000 ଟଙ୍କା, ଏଇଭଳି ଭାବରେ ନୂଆ ମାଧ୍ୟମରେ ପଇସା ଦିଆଯାଉଛି ପିଲାମାନେ କେମିତି ସ୍ୱାବଲମ୍ବୀ ହେବେ। ଏବଂ ଏହା ସହିତ ଅନେକ କିଛି ଯୋଜନା ମଧ୍ୟ ଯୁବକମାନଙ୍କ ପାଇଁ ରାଜ୍ୟ ସରକାର ନେଇଛନ୍ତି। ଏବଂ ଏଇ ଯେଉଁ ଆଗାମୀ 10 ଇୟର 10 ବର୍ଷ କଥା କୁହାଯାଉଛି, ଏ 10 ବର୍ଷ ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଏ 10 ବର୍ଷରେ ଯୁବକମାନଙ୍କୁ ଅଧିକ ସ୍ୱାବଲମ୍ବୀ କରାଯିବ ବୋଲି ଯେଉଁ କଥା ଗତକାଲି ସ୍ପଷ୍ଟ କରିଛନ୍ତି। ଏହା ସହିତ ଅଧିକରୁ ଅଧିକ ନିଯୁକ୍ତି ଦିଆଯିବ, ଅଧିକରୁ ଅଧିକ ଯେଉଁମାନେ MSME କ୍ଷେତ୍ରରେ ମଧ୍ୟ ଆଗକୁ ବଢ଼ିବେ, ଯୁବକମାନେ ଅଧିକରୁ ନିୟୋଜିତ କରାଯିବ, ଅଧିକରୁ ଅଧିକ ଯୁବକମାନେ କିଭଳି ଭାବରେ ନିଜେ ସ୍ୱାବଲମ୍ବୀ ହେବେ ସେ ଦିଗକୁ ମଧ୍ୟ ବିଜେଡି ଗୁରୁତ୍ୱ ଦେବ, ଏକଥା ମଧ୍ୟ ଗତକାଲି ସ୍ପଷ୍ଟ କରିଛନ୍ତି। ଏବଂ ଗତ 19ରୁ 24 ଆରି ଭିତରେ ମଧ୍ୟ ଯୁବକମାନଙ୍କୁ ମଧ୍ୟ ଅନେକ ଅଧିକ ବହୁତ ନିଯୁକ୍ତି ମଧ୍ୟ ମିଳିଛି। ଆପଣ ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ଅନେକ କିଛି ନିଯୁକ୍ତି ଦିଆଯାଇଛି, ସବୁ କ୍ଷେତ୍ରରେ ଦେଖିବେ ବହୁ କ୍ଷେତ୍ରରେ ଯୁବକମାନଙ୍କୁ ଅଧିକ ନିଯୁକ୍ତି ମଧ୍ୟ ଓଡ଼ିଶାରେ ଦିଆଯାଇଛି, ଏକଥା ମଧ୍ୟ
ନିଶ୍ଚିତ ଭାବରେ ସରୋଜ, ଏବଂ ଆପଣ ଯେମିତି କହୁଛନ୍ତି ଯଦି ଦେଶର ଯୁବବର୍ଗ, ରାଜ୍ୟର ଯୁବବର୍ଗ ଆଗକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଇଏ ଗୋଟେ ବିକାଶ କୋଉଠି ନା କୋଉଠି ହୁଏ ଏବଂ ଇଏ କେବଳ ବିକାଶ ଏବଂ ସେଇ ବିକାଶକୁ ଲକ୍ଷ୍ୟ ରଖିକି କେବଳ ବିକାଶରେ ଆମେ ସୀମିତ ରହିବାକୁ ମୁଖ୍ୟମନ୍ତ୍ରୀ କହିନାହାନ୍ତି, ଇଏ ଗୋଟେ ରୂପାନ୍ତରଣ ବା ଗୋଟେ ଟ୍ରାନ୍ସଫର୍ମେସନର ଦେଇକି ଯାଉ ଓଡ଼ିଶା, ଗୋଟେ ଟ୍ରାନ୍ସଫର୍ମ ଓଡ଼ିଶା ଦେଖାଯାଉ, ରୂପାନ୍ତରିତ ଓଡ଼ିଶା ଦେଖାଯାଉ, ଇଏ ଆମର ଲକ୍ଷ୍ୟ ରହିଛି।